ନମସ୍କାର, ମାଲ୍ୟଗିରି କହେ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜିର ଦିନରେ ସରକାର ଗରିବଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି। ମାତ୍ର ଏଇ ଯୋଜନାକୁ ହାତେଇବା ପାଇଁ ଆଜି ଲୋକମାନଙ୍କର ମାନସିକତା ଯେ କେତେ ପର୍ଯ୍ୟନ୍ତ ଯାଇପାରୁଛି, ତା ଉପରେ ଆଧାରିତ ଆଜିର ଏହି ହାସ୍ୟରସାତ୍ମକ ଅଧ୍ୟାୟ। ତେବେ ଆସନ୍ତୁ ଦେଖନ୍ତୁ ଏଇ ଅଧ୍ୟାୟକୁ। ହଁ, ଆଉ ଗୋଟିଏ କଥା, ମାଲ୍ୟଗିରି କହେ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆରେ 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 ମନୁଆ ରେ! ଆରେ ମନୁଆ, ଏ ସକାଳୁ ସକାଳୁ କୁଆଡେ? ଆଉ ତୋର ଆଜି କଣ ଇଏ କି ବେଶ? ତୁ ତ ଜିନ୍ ପ୍ୟାଣ୍ଟ ଗଗଲେସ ପିନ୍ଧିକିରି ବୁଲାବୁଲି କରିବା ଲୋକ, ଆଜି ତୋର ଇଏ କି ବେଶ ମୁଁ କିଛି ବୁଝିପାରୁନି।
ଆରେ ମୁଁ ପରା ଆଜି ପଞ୍ଚାୟତ ଅଫିସ ବାହାରିଲି।
ପଞ୍ଚାୟତ ଅଫିସ?
ହଁ।
ସେଠି ତୋର କାମ କଣ?
ମୁଁ ଆଜି ପଞ୍ଚାୟତ ଅଫିସରେ ଅନଶନ କରିବି।
ଅନଶନ କରିବୁ?
ଆଉ।
ପୁଣି ତୁ?
ହଁ।
ଏ ଗାନ୍ଧୀ ମହାତ୍ମା ମାନେ ସିନା ଇଂରେଜର ଅନ୍ୟାୟ ବିରୁଦ୍ଧରେ ଅନଶନ କରୁଥିଲେ, ହେଲେ ତୁ କାହିଁକି ଅନଶନ କରିବୁ ମୁଁ କିଛି ବୁଝିପାରୁନି। ହଇରେ, ମୋ କଥା ମାନ, ଏଇଭଳି ଯୋଉ ଡହ ଡହ ଖରାରେ ନ ଖାଇ ନ ପିଇ ଯୋଉ ଅନଶନ କରିବୁ ବୋଲି ବାହାରିଛୁ, ତୋ ଗୋରା ଦେହଟା ପିଚୁ ରାସ୍ତା ଭଳି କଳା ପଡିଯିବନି? ନ ଯା ରେ ନ ଯା ଭାଇ ଏ ଖରା ତାତିରେ, ଖରାରେ ତୋ ଗୋରା ଦେହ ଯିବ କଳା ପଡିରେ।
କିରେ ବାଇନ, କଣ ଗୀତ ନ ଶୁଣିଲୁ ମ? ତାହେଲେ ମୋ ଠାରୁ ପଦେ ଶୁଣୁ। କଳା ପଡି ଯାଉ ପଛେ ଡରେ ନାହିଁ କୋଉଥିରେ, ଦୁଇ ଦିନ ଢାବା ଗଲେ ଫିଟି ଯିବ ମୋ ଚେହେରାରେ। ଆରେ ଦେହଟା ଟିକେ କଳା ପଡିଛି ତ ପଡୁ, ଦୁଇ ଦିନ ଯାଇ ଯଦି ଷଣ୍ଢ ଢାବାରେ ଚିକେନ ସହିତ ଯଦି ବାକାଡ଼ି ଲେମନ ଟିକେ ମାରିଦେବ ନା, ଦେହ ପୁରା ଫିଟ୍ ହେଇଯିବ, ବୁଝିଲୁ?
ଧନରେ, ଦେହଟା କଳା କାଠ ପଡିଗଲେ ଅଲଗା କଥା, ଏ ଯୋଉ ଖରା ହଉଛି, ଏ ଯୋଉ ସନଷ୍ଟ୍ରୋକରେ ଯଦି ତୋ ପ୍ରାଣବାୟୁଟା ଉଠିଗଲା। ବୁଝିଲୁ ପୁଅ, ଏ ଅନଶନ ଫନଶନ ଆଉ ଯାଆନି, ଆପେ ବଞ୍ଚିଲେ ବାପର ନା।
ଆରେ ବାଇନ, ଆରେ ତୁ କୋଉଠି ଅଛୁ?
ଆରେ ଅନ୍ଧଟା କିରେ, ଦେଖାଉନି? ମୁଁ ତ ଆଗରେ ପରା ଠିଆ ହେଇଛି।
ଆରେ ମୁଁ ତ ଆଇଡିଆ କଥା ପଚାରୁଛି।
ଆଇଡିଆ ନା ଭୋଡାଫୋନ ମ?
ଆବେ ତୋ ଆଇଡିଆଟା ପଛରେ ଅଛି ବୋଲି ତୁ ସେଇଥିପାଇଁ ପଛରେ ପଡ଼ିଛୁ। ଏବେ ଅନଶନରେ କିଏ ମରିବା କଥା ତୁ କେବେ କ'ଣ ଶୁଣିଛୁ? ଅନଶନରେ ତୁ ବସିଗଲେ ତୁ ସରକାରଙ୍କର ନଜରରେ ଆସିଯିବୁ, ଆଉ ତୋ ପଛରେ ପୋଲିସ, ଡାକ୍ତର, ପ୍ରଶାସନ ସମସ୍ତେ ପଡ଼ିଯିବେ। ଆଉ ତୋ ଦେହ ଯଦି ଖରାପ ହେଇଯାଏ, ଏ ସମସ୍ତେ ନେଇ ତୋତେ ଡାକ୍ତରଖାନାରେ ଇଞ୍ଜେକ୍ସନ, ସାଲାଇନ୍ ସବୁ ମାଗଣା ଦେଇଦେବେ। ତୋତେ ମରିବାକୁ ସୁଯୋଗ ଦେବେ ଯେ ତୁ ଆଉ ମରିବୁ।
ଆରେ ଆରେ, ତୁ ତାହେଲେ ଭାରି ଚାଲାକ ଅଛୁ ଆଉ। ଆଚ୍ଛା ମନୁଆ, ତୁ ସେ ପଞ୍ଚାୟତ ଅଫିସରେ ଅନଶନ ବସିବା ପାଇଁ କାହିଁକି ଯାଉଛୁ କହିଲୁ?
ଗରିବ ହେବାକୁ। ଗରିବ।
ଗରିବ ହବା ପାଇଁ? କି ଏଟା ପାଗଳ ହେଇଗଲାଣି ନା କଣ?
କଣ ବା?
ଆରେ କିଏ ସିନା ଦିନ ରାତି ମେହନତ କରିକି ଧନୀ ହବା ପାଇଁ ଚାହେଁ। ଆଉ ଇଏ କଣ ଚାହୁଁଛି ମୁଁ କଣ ଗରିବ ହବା ପାଇଁ? ଶଳା ସକାଳୁ ସକାଳୁ ଦି ପେଗ ମାରି ଦେଇଛି ନା କଣ ଆଉ?
କଣ?
କାଇଁ ନାଇଁ ତ, ଦୁନିଆରେ ନିଜକୁ ଗରିବ ବୋଲି ଜଣେ ପ୍ରଚାର କରେ, ସିଏ ହେଉଛି ନେତା। କାରଣ ନିର୍ବାଚନ ସମୟରେ ଗରିବର ଡିଣ୍ଡିମ ପିଟି ସେମାନେ ଅନୁକମ୍ପା ଭୋଟ ନେଇଥାନ୍ତି। ଆଚ୍ଛା, ଇଏ କଣ ରାଜନୀତି ଲାଇନକୁ ଆଉ ଯିବାର ଅଛି କି ଆଉ? କାଇଁ ନାଇଁ ତ, ଏବେ ତ ପଞ୍ଚାୟତ ଇଲେକ୍ସନ ସରିଯାଇଛି। ଆରେ ମନୁଆ।
ଆଜ୍ଞା।
ଆରେ ସତ କଥା କହିଲୁ, ତୁ କାହିଁକି ନିଜକୁ ଗରିବ ବୋଲି କରିବା ପାଇଁ ଚାହୁଁଛୁ?
ଗୋପନ କାହାଣୀର ନାୟକ ଯେ ମୁଁ, ଖୋଜି ପାରିବୁନି କେବେରେ ତୁ। ସାତ ତାଳ ପାଣି, ପାଣି ଭିତରେ ଅଛି ଗୋଟେ କୁହୁକ ପେଡ଼ି, ଆଉ ପେଡ଼ି ଭିତରେ ଅଛି ଗୋଟେ ସୁନାର ଫରୁଆ, ଫରୁଆ ଭିତରେ ରହିଛି ଅନଶନ କରିବାର ଚରମ ରହସ୍ୟ। ତୁ କଣ ସେ ଚରମ ରହସ୍ୟ ଖୋଜି ପାଇବୁ ବୁଦ୍ଧୁ ପାଇନ?
ଆରେ ମନୁଆ, ତୁ କଣ ମନେ ମନେ ଆମ ଗାଁ ପେଣ୍ଡାଲ ବୋଲି ଭାବିଦେଲୁ ନା କଣ?
ଆରେ ଏଇଟାକୁ ଯାତ୍ରା ପେଣ୍ଡାଲ ଭାବିବି କାହିଁକି? ଏଇଟା ପରା ହଉଛି ଗୋଟିଏ ନିଛାଟିଆ ରାସ୍ତା। ମନୋରଞ୍ଜନ ନାମ ହେ ମେରା।
भाई ना दोस्त है मेरा, लोग मुझे प्यार से कहते हैं मनुआ। ଆଜି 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 ହଲଚଲ କରିବ, ବୋବାଲ କରିବ, ପଞ୍ଚାୟତ ଅଫିସରେ, ପଞ୍ଚାୟତ ଅଫିସରେ ହୁଲତୁଲ କରିବ, ପକେଇବ ଉଠେଇବ, ପକେଇବ ଉଠେଇବ, ପକେଇବ ଉଠେଇବ।
ଆବେ ରଖିବେ ସେ ତୋର ସେ ନାଟକ ବାଜି। ତୁ କଣ ମନେ ମନେ ଭାବୁଛୁ ଏଟା ଆମ ଗାଁ ପେଣ୍ଡାଲ ରଙ୍ଗମଞ୍ଚ? ଯୋଉଠି ପ୍ରତିବର୍ଷ ମୁହଁରେ ରଙ୍ଗ ମାରି ଏଇ ଯୋଉ ଡାଇଲଗ ବାଜି ମାରୁ।
ମୁଁ ଖାଲି ଆମ ଗାଁ ଯାତ୍ରା ପଣ୍ଡାଲ ନାଚ କରେ, ଆଉ ତୁ କରୁନା? ଆରେ, ଆମ ଗାଁରେ ଯୋଉ ଯାତ୍ରା ହୁଏ, ତୁ ପୁରା ହିରୋ କି ସାଇଡ ହିରୋ ପାଇଁ ଲବି କରୁ। ଆଉ ଆମ ଗାଁକୁ ଯୋଉ ନାରୀ ଅଭିନେତ୍ରୀ ଆସନ୍ତି, ତୁ ପୁରା ତାଙ୍କ ପିଛା ଛାଡୁନା। ତୁ ପୁରା ଫୁଲ ନୁଗୁରାଟା।
ଛାଡ ସେ ବାଜେ କଥା, ତୁ ଆଗ ମତେ କହିଲୁ, ତୁ ଅନଶନ କରିବା ପାଇଁ କଣ ପାଇଁ ବାହାରିଛୁ?
ବାଇନ, ଆରେ ତୁ ପୁରା ମୋ ସାଙ୍ଗଟା। ଆରେ ତତେ ନ କହି ମୁଁ କାହାକୁ କହିବି କହିଲୁ? ଆରେ ମୁଁ ଗରିବ ହେବାକୁ ଚାହୁଁନି, ମୁଁ ଖାଲି ମୋ ନାଁଟା ସରକାରଙ୍କର ଗରିବ ତାଲିକାରେ ଉଠେଇବାକୁ ଚାହୁଁଛି।
କଣ କହିଲୁ? ତୋ ନାଁଟା ଗରିବ ଲିଷ୍ଟରେ ଉଠେଇବୁ?
ଆଉ।
ଆରେ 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 ଆରେ, କିଏ ଗରିବ ଲିଷ୍ଟରେ ଯଦି ତୋ ନାଁଟା ଉଠିବ, ତୋର ମାନ ଇଜ୍ଜତ ରହିବଟି? ଏ ଯେତେ ହେଲେ ବି ତୁ ପ୍ରଧାନ ଘର ଛୁଆ। ଏ ଲୋକ, ଗାଁ ଲୋକ ହସିବେନି ତୋ କଥା ଶୁଣିକି?
ଆରେ ଲୋକେ ହସିବେ? ଆରେ ଲୋକେ ହସିଲେ ମୋର କଣ ଢୋ ହେଇଗଲା? ଆରେ କିଏ ହସିଲା ଯାହା ହେଲା, ମୋର କଣ ହେଇଗଲା? ଆରେ ମୁଁ ହସିଲେ ହେଲା ନା। ଆଉ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସେକ୍ରେଟାରୀ ସମସ୍ତଙ୍କୁ ଗୋଟି ଗୋଟି କରି କହିଲି, ମୋ ନାଁଟା ଗରିବ ତାଲିକା ରଖିଦିଅ। କିନ୍ତୁ କେହି ମୋ କଥା ଶୁଣିଲେନି। କହିଲେ କଣ ନା, ତମ ବାପା ସରକାରୀ ଚାକିରି କରୁଛନ୍ତି, ତମର ଏତେ ଗୁଡ଼େ ଜମି ଅଛି। ଆରେ ମୋ ବାପା ଯଦି ସରକାରୀ ଚାକିରି କରୁଛନ୍ତି, ମୋର କଣ ଢୋ ହେଇଗଲା? ମୋ ନାଁଟା ଗରିବ ତାଲିକା ରଖିଦେଲେ ତମର କଣ ସରିଯାଉଛି? ଆରେ ସରିବ ଯଦି ସରକାରଙ୍କର ସରିବ। ଆରେ କିଏ କେତେ କୁଆଡ଼େ ଖାଇଯାଉଛନ୍ତି, ଆମ ବେଳକୁ ତାଙ୍କର ସରିଯାଉଛି। ଏଇଥିପାଇଁ ନିଷ୍ପତ୍ତି ନେଲି, ପଞ୍ଚାୟତ ଅଫିସ ଆଗରେ ଧାରଣା ଦେବି, ଆଉ ଉପର ଅଫିସର ଆସିବେ, ଚାପରେ ପଡ଼ି ମୋ ନାଁଟା ଗରିବ ତାଲିକାରେ ପୁରା ଉଠେଇବେ। ଗରିବ ତାଲିକାରେ ମୋ ନାଁଟା ଉଠିଲେ ମାଗଣା ଚାଉଳ ପାଇବି ଆଉ।
ତମର ଯୋଉ ଜମିରେ ଯୋଉ ଧାନ ଗୁଡା ସବୁ ଆସୁଛି, ଆଉ ସେଗୁଡାକୁ କଣ କରିବୁ?
କେନ୍ଦ୍ର ସରକାର ଯୋଉ କୁଇଣ୍ଟାଲ ପିଛା 2000 ଟଙ୍କା ଦଉଛନ୍ତି, ତାକୁ ନେଇ ବିକିବି। ମାଗଣା ଛାତ ଘର ଖଣ୍ଡେ ପାଇବି, ମାଗଣା ବିଜୁଳି ବତି ଜାଳିବି, ଆଉ ହେଲ୍ଥ କାର୍ଡ ଯୋଉ ମିଳିଛି ସେଇଠି ଯାଇ ମାଗଣା ଚିକିତ୍ସା ହେବି, ଆଉ ଖର୍ଚ୍ଚ କରିବାକୁ କିଛି ପଡ଼ିବନି। କାଳିଆ ଯୋଜନା ଟଙ୍କା ପାଇବି, ପ୍ରଧାନମନ୍ତ୍ରୀଙ୍କ ଯୋଉ ପିଏମ କିଷାନ ଯୋଉ ଆସୁଛି ଟଙ୍କା, ତାକୁ ବି ପାଇବି। ଏଇ ଗରିବ କାର୍ଡକୁ ଦେଖେଇ ଶ୍ରମିକ କାର୍ଡ ଖଣ୍ଡେ କରିବି, ଆଉ ସେଇ ଶ୍ରମିକ କାର୍ଡ ଖଣ୍ଡେ ଦେଖେଇ ମୁଁ ଝିଅ ବାହାଘର ବେଳକୁ ଟଙ୍କାଏ ଗୋଡ଼ାଏ ପାଇଯିବି। ଆଉ ଗରିବ ହେଲେ ଆହୁରି ଲାଭ ଅଛି ରେ ଧନ, କହୁଥିଲେ ମୋଟେ ସରିବନି। ଏତକ ମିଳିଗଲେ ମୁଁ ଆଉ କଣ ପାଇଁ କାମ କରିବି କହିଲୁ? ସକାଳ ପାଇଲେ ପଖାଳ ପେଟେ ଖାଇ ସିଧା ଯାଇ ଗାଁ ପଟାବାଡ଼ିରେ ତାସ ବାଡ଼େଇବି।
ଆରେ ମନୁଆ, ମୁଁ ଗୋଟେ କଥା କହିବି, ରଖିବୁ?
ଆରେ ତୁ ମୋ ସାଙ୍ଗଟା, ତୁ ଗୋଟେ କଥା କହିବୁ, ମୁଁ ରଖିବିନି?
ଆରେ ମନୁଆ, ତୁ ଯୋଉ ଅନଶନକୁ ବାହାରିଛୁ, ମତେ ଟିକେ ସାଙ୍ଗରେ ନେଇଯାଆନ୍ତୁନି?
ହଁ?
ଆଉ ମୁଁ ବି ଅନଶନରେ ବସିବି, ଆଉ ମୋ ନାଁଟା ବି ଗରିବ ତାଲିକାରେ ଉଠି ଯାଆନ୍ତା।